ଦେଖାଯିବାଟା ନା ସବୁଠୁ ବଡ଼ ଟାସ୍କ। ତା ଛଡ଼ା ଗୋଟେ ପୁଅକୁ ଇମ୍ପ୍ରେସ୍ କରିବା ପାଇଁ ଭଲ ଦେଖାଯିବା, ଓ ଗଡ୍, ତାଠୁ ବି ବଡ଼ ଟେନସନ୍। This is final. ଏଇଟା ହିଁ ବଢ଼ିଆ ଲାଗୁଛି। ଏବେ କ'ଣ ହେଲା?
ହାଏ, ଜଷ୍ଟ କନଫର୍ମ କରିବାକୁ କଲ୍ କରିଥିଲି। ତମେ ଆଜି କଲେଜ ଆସୁଛ ତ? ମୋ କାମ ସରିଲାଣି, ମୁଁ ଅଳ୍ପ ସମୟରେ ଯାଇ ପହଞ୍ଚୁଛି।
ଅଫକୋର୍ସ, ମୁଁ ତ ଏବେ ହିଁ କଲେଜ ବାହାରୁଛି। ତା ଛଡ଼ା ମୁଁ ତ ତମକୁ ଜଣେଇଥିଲି ନା ଆଜି କଲେଜ ଯାଉଛି ବୋଲି, ତ ପୁଣି କ'ଣ ପଚାରୁଛ?
ବାସ୍ କନଫର୍ମ କରୁଥିଲି।
ଇଏ ମୋ ଅସହାୟତାର ଫାଇଦା ଉଠାଉଛି। ଆଉ ସେ ଊର୍ବୀ କାହିଁକି ଏତେ କଥା ହେଉଛି ଆସ?
ଆଚ୍ଛା, ତମେ ଏବେ କୋଉଠି ଅଛ?
ଅଫିସରେ।
ଓହୋ, ଆଚ୍ଛା, ଠିକ୍ ଅଛି। ଇତିର କଲ୍। ଆରବ, ଇତି ବି ଅଫିସରେ ଅଛି ନା କ'ଣ?
ହଁ, ଏଇ ମୋ ସାମ୍ନାରେ ବସିଛି।
ହ୍ୱାଟ୍? ଆରବ, ସେ ମୋତେ କଲ୍ କରୁଛି। ସେ ଜାଣିସାରିଛି ବୋଧେ ତମେ ମୋ ସହିତ କଥା ହଉଛ ବୋଲି।
ମୁଁ ଘରେ ପହଞ୍ଚି ତାପରେ ସେ ଊର୍ବୀ କଥା ବୁଝୁଛି।
ତମେ କିଛି କରିପାରିବନି ଇତିଶ୍ରୀ ପ୍ରଧାନ। ଏବେ ଆଗାମୀ 15 ଦିନ ଯାଏଁ ତମେ ମୋ କଣ୍ଟ୍ରୋଲରେ ରହିବ।
ଆରବ, ଆରବ, ତୁମେ ଶୁଣୁଛ ତ ମୁଁ କ'ଣ କହୁଛି?
ହଁ ଊର୍ବୀ, ମୁଁ ଶୁଣୁଛି।
ୟାର, ତମେ ମୋ ନାଁ ଧରନି, ଇତି କନଫର୍ମ ହେଇଯିବ କି ତମେ ମୋ ସହିତ କଥା ହଉଛ ବୋଲି।
ଓହୋ, ରିଲାକ୍ସ, ସେ କିଛି ଜାଣିବନି। ଆଉ ଯଦି ବି ଜାଣିଦେଲା, ଇତିଶ୍ରୀ କିଛି କହିବନି।
Okay, fine.
ମୁଁ ବିଲକୁଲ ବି ଚାହୁଁନି ଆମ ଦେଖା ହେବା ବିଷୟରେ ଇତି ଜାଣୁ ବୋଲି।
ଇନଫ୍ୟାକ୍ଟ ମୁଁ ତ ଏଇଟା ଚାହୁଁଛି କି ଇତି ଆଉ ତମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେସବୁ କେମିତି ଜଲ୍ଦି ଠିକ୍ ହେଇଯାଉ।
ହଁ, ମୁଁ ପୁରା ଟ୍ରାଏ କରିବି।
ଓକେ, ଠିକ୍ ଅଛି। ମୁଁ ଏବେ କଲେଜ ବାହାରୁଛି, ଲେଟ୍ ହେଇଗଲାଣି, ଯିବାକୁ ପଡ଼ିବ ନା।
ସିଓର, କଲେଜରେ ଦେଖାଉଛି।
ଆରବ ଦାସ, ଇତିଶ୍ରୀ ପ୍ରଧାନକୁ ହରେଇବା ଏତେ ସହଜ ନୁହଁ। ମୋତେ ଖାଲି ଗୋଟାଏ ମୌକା ଦରକାର, ତମର ସବୁ ହେଙ୍କାଡ଼ାମି ଛଡ଼େଇ ଦେବି।
ସେଇ ପୁଅ
ଯାହା ସାଙ୍ଗରେ ତୁ ହସି ହସି ଲାଜେଇ ଲାଜେଇ କଥା ହେଉଥିଲୁ ଆଉ ମୁଁ ତ ପଛରେ ଛିଡ଼ା ହେଇଥିଲି, ସେ ପିଲା କିଏ ଥିଲା?
ମାମା, ସେ ରଞ୍ଜନ ଦାସ ଆଉ ଦାମିନୀ ଦାସଙ୍କ ପୁଅ, ଇତି ଯୋଉଠି ଚାକିରି ପାଇଛି।
କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ବୁଝିପାରୁନି। କ'ଣ କଲେ ଊର୍ବୀ ଆଉ ଆରବର ଫ୍ରେଣ୍ଡସିପ୍ଟା ଲଭ୍ରେ ପରିଣତ ହେବ? ମୋ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସୁନି। କ'ଣ କରିବି? କିଛି ନା କିଛି ତ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ହେଲେ କିଛି ବି ଆଇଡ଼ିଆ ମୋ ମୁଣ୍ଡକୁ ଆସୁନି। କ'ଣ କରିବି ମୁଁ? ଆଇଡ଼ିଆ।
ହ୍ୟାଲୋ ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ? ଆଉ ବହୁତ ଦିନ ପରେ ଆମ କଥା ମନେ ପଡ଼ିଲା।
ଆରେ, ତମେ ତ ଲାଷ୍ଟ ୱିକ୍ ଜେଲରୁ ହିଁ ବାହାରିଲ। ତା ଛଡ଼ା ମୁଁ କେମିତି ଫୋନ୍ କରିଥାନ୍ତି?
ଆଚ୍ଛା, ତାହେଲେ ସବୁ ଖବର ଆପଣଙ୍କ ପାଖରେ ଅଛି?
ରଖିବାକୁ ପଡ଼େ। ତମମାନଙ୍କ ପାଖରେ ଆମର କାମ ଯେତେବେଳେ ରହୁଛି, ଖବର କେମିତି ରଖିବୁନି? ଏନିୱେଜ୍, ତମ ସହିତ ଟିକେ କଥା ଥିଲା। ତମେ ତ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ରଞ୍ଜନ ଦାସ, ତାଙ୍କୁ ଜାଣିଛ?
ଭଲ ଭାବରେ ଜାଣିଛି ମ୍ୟାଡ଼ାମ୍।
ତାଙ୍କ ୱାଇଫ୍ ଦାମିନୀ ଦାସ, ତାଙ୍କୁ?
ଭଲ ଭାବରେ ଜାଣିଛି ମ୍ୟାଡ଼ାମ୍।
ଆଉ ଏଇ କାମଟା ତମକୁ ଆଜି ହିଁ କରିବାକୁ ପଡ଼ିବ।
ହେଇଯିବ ମ୍ୟାଡ଼ାମ୍।
ଗୁଡ୍, ଭେରି ଗୁଡ୍। ମୁଁ ତମ କଲ୍କୁ ୱେଟ୍ କଲି। ମୋ ଊର୍ବୀ ସବୁବେଳେ ବେଷ୍ଟ ହିଁ ହେବ ଆଉ ସବୁବେଳେ ନମ୍ବର ୱାନ୍ ହିଁ ରହିବ। ସେ ପବିତ୍ରର ଝିଅ ଯେତେ ଚେଷ୍ଟା କରୁନା କାହିଁକି, ସିଏ ମୋ ଊର୍ବୀର ଆଗକୁ କେବେ ବି ଯାଇପାରିବନି।
ମୋ ହାତରେ ଟାଇମ୍ ନାହିଁ, ଯେତେ ଶୀଘ୍ର ପାରିବୁ ସର୍ଟ ଆଉଟ୍ କରିଦେବେ। କାଇଁ, କ'ଣ ହେଲା? ହଁ, ଶୁଣ, ଆଉ ଏଥିପାଇଁ କିଛି ଦରକାର ପଡ଼ିଲା ତାହେଲେ ମୋତେ କଲ୍ କରିବ। ହୁଁ ହୁଁ ହୁଁ।
ଧନ, ଧନ ବେଟା, ମିଟିଂ ପାଇଁ ଲେଟ୍ ହେଲାଣି।
ଆଉ ମୁଁ ତୁମକୁ ପରେ କଲ୍ କରିବି।
ଧନ, ତୁ ସବୁବେଳେ ଲେଟ୍ କରୁଛୁ, ଶୀଘ୍ର ଚାଲ।
I'm ready mom, ଚାଲ ଯିବା।
ଦାମିନୀ, ଦାମିନୀ, ଶୁଭଜ୍ୟୋତି ଟ୍ରେଡର୍ସ ସାଙ୍ଗରେ ମିଟିଂ କରିନେବ। ତୁମକୁ ଯଦି ତାଙ୍କ ପ୍ରପୋଜାଲ୍ ଠିକ୍ ଲାଗିଲା ତାହେଲେ ଡିଲ୍ କରିବ, ନହେଲେ ରିଜେକ୍ଟ କରିଦେବ। ଡିସିସନ୍ ତମର, ଆଉ ମୁଁ ସିଓର ତମେ ଡିସିସନ୍ଟା ଠିକ୍ ନେବ।
ସତରେ ରଞ୍ଜନ, ତମେ ସିଓର ମୁଁ ଡିସିଜନ୍ ଠିକ୍ ନେବି? ଏମିତି କେମିତି ରଞ୍ଜନ?
ଆଜିକାଲି ସବୁ ଡିସିଜନ୍ ତ ତମେ ନେଉଛ। ମୁଁ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ତାର ତ କିଛି ମାନେ ନାହିଁ।
ସବୁବେଳେ ଲଙ୍କା ଚୋବେଇଲା ଭଳିଆ କଥାବାର୍ତ୍ତା କରୁଛି ଆଉ କଲିଜାଟାକୁ ପୋଡ଼ି ଦଉଛି ଅଲକ୍ଷଣୀ।
ଦାମିନୀ, ସେ ପୁରୁଣା କଥା ବନ୍ଦ କର। ଆମେ ଦୁହେଁ ପରସ୍ପର ଡିସିସନକୁ ରେସପେକ୍ଟ ଦେଉଛେ। କମ୍ପାନୀ ତମର ଯେତିକି, ମୋର ବି ସେତିକି। ସେଇ ଏକା ନିୟମ ଆମେ ପର୍ସନାଲ ଲାଇଫରେ ବି ଆମେ ଲାଗୁ କରିଛେ। ସେ କଥାକୁ ଟାଣି କିଛି ଲାଭ ନାହିଁ।
ଠିକ୍ ଅଛି, ଠିକ୍ ଅଛି ରଞ୍ଜନ, ମୁଁ ମିଟିଂକୁ ହ୍ୟାଣ୍ଡେଲ୍ କରିନେବି। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯଦି ଭଲ ପାଇବା ଥାଏ, ତାହେଲେ ସେମାନଙ୍କ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହୁଏ। କେହି ଚାହିଁଲେ ବି ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯଦି ଭଲ ତାହେଲେ ସେମାନଙ୍କ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯଦି ଭଲ ତାହେଲେ ସେମାନଙ୍କ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ଆସୁଛି, ଆସିଥାନ୍।
ବାପା ରିଙ୍କୁ, ବାପାରେ, ମୋ ଝିଅ ଜ୍ୱାଇଁ ଆଉ ନାତିକୁ ମୁଁ ଖବର ତ ପଠେଇ ସାରିଛି, ହେଲେ ତୋତେ ଆଗରୁ କହିଦେଉଛି, ତୋ ମାଇକିନା ଯଦି ସେମାନଙ୍କ ସହିତ ଏମିତି ବ୍ୟବହାର କରେ ନା, ତାହେଲେ ସତ କଥା କହୁଛି ବାପା, ସମସ୍ତଙ୍କୁ ସାଙ୍ଗରେ ଧରି ପେଡ଼ି ପୁଟଲା ବାନ୍ଧିକିରି ଗାଁକୁ ଚାଲିଯିବି। ଏଇ କଥାଟା ବୁଝି ରଖିଥିବୁ। ହଁ,
ମା, ସେସବୁ କିଛି ହେବନି, ସେସବୁ ମୁଁ ସମ୍ଭାଳି ନେବି।
19 ବର୍ଷ ତଳେ ଯେମିତି ସମ୍ଭାଳିଥିଲୁ।
ତୁ ତ ଜାଣିଛୁ ମା, ଭାଇ ଭାଉଜ ଆରପାରିକୁ ଚାଲିଗଲା ପରେ ମୁଁ ମିଠୁକୁ ବଡ଼ ପୁଅ ପରି ପାଳିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ସେ ମୋ ପାଖରେ ରହୁ। ସେ ଆଉ ଆରବ ଦି ଜଣ ଯାକ ସମାନ ସୁବିଧା ସୁଯୋଗ ପାଇ ବଡ଼ ହୁଅନ୍ତୁ। କିନ୍ତୁ ଦାମିନୀ ସେଥିରେ ରାଜି ହେଲାନି, ଆଉ ତାଙ୍କ କଥା ମୁଁ ମାନି ନେଉଥିଲି। ହେଲେ ଏଥର ମୁଁ ସେମିତି ହବାକୁ ଦେବିନି।
ହଁ ବାପା, ତୁ ତୋର ଯାହା କରିବା କଥା କରିବୁ, ହେଲେ ମୋର ଝିଅ ଜ୍ୱାଇଁ ଆଉ ନାତିକୁ ଯଦି ଏ ଘରେ କିଏ କିଛି କହିଲା, ତାହେଲେ ହଁ, ମୁଁ ମୋଟରୁ ବରଦାସ୍ତ କରିପାରିବିନି। ଏ କଥା ମୁଁ ତୋତେ ଆଗରୁ କହିଦେଉଛି, ମନେ ରଖିଥା, ହେଲା? ବୁଝି ରଖିଥା। ଆରେ କ'ଣ ବୋଲି ମୋତେ ପାଇଛନ୍ତି, ଯାହା ପାଇବେ ତାହା କରିବେ, ମୁଁ କିଛି କହିବିନି। ଏ ବୋହୂ କ'ଣ, ଏ ପୁଅ କ'ଣ, ନାତି ନାତୁଣୀ କେହି ମୋ କଥା ଶୁଣୁନାହାନ୍ତି।
ୱାଓ, ନିକିର କଲ୍। ହ୍ୟାଲୋ ନିକି, ତମେ ଫେରି ଆସିଲଣି?
ହଁ, ମୁଁ କାଲି ରାତିରେ ଆସିଲି।
ତାହେଲେ ମୋତେ କଲ୍ କଲନି କାହିଁକି?
ଆରେ ବାବା, କାଲି ଡେରିରେ ଆସିଲି ଆଉ ଲେଟ୍ ଯାଏଁ ଟିକେ ଶୋଇପଡ଼ିଥିଲି।
ଆଉ ଏବେ ଉଠି, ସେଥିପାଇଁ ତ ମୁଁ ତମକୁ ଏବେ ଫୋନ୍ କରିଛି।
ଜାଣିଛ ନା, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି ତମକୁ ବହୁତ ମିସ୍ କରିଥିଲି। ହ୍ୟାଲୋ ରୋମି।
ହଁ, ହୁଁ, କୁହ।
କ'ଣ ହେଲା, କିଛି କହୁନ କାହିଁକି?
ଆରେ ନାହିଁ, ମୁଁ ଏମିତି ଟିକେ ଲାଜେଇ ଯାଇଥିଲି ଆଉ କ'ଣ। ହ୍ୟାଲୋ, ଆରେ ଶୁଣିଲ, ତମ ଆବସେନ୍ସରେ ଏଠି କ'ଣ ସବୁ ଘଟିଛି ତମେ ଜାଣିଛ ତ?
ହଁ, ଜାଣିଛି କ'ଣ ହେଇଛି, ଆଉ ସେଥିପାଇଁ ମୁଁ ତମ ସହିତ କଥା ହେବାକୁ ଚାହୁଁଥିଲି।
କ'ଣ କଥା ହବ?
ଜାଣିଛ, ମମ୍ ଆଉ ଡାଡ୍ ଇତିର କାମକୁ ମନିଟର କରିବାକୁ କାହାକୁ କହିଛନ୍ତି?
କାହାକୁ?
ମୋ ଭାଇକୁ।
କ'ଣ? ତାହେଲେ ତମ ମମ୍ ଆଉ ଡାଡ୍ ତ ଯୁଦ୍ଧ ଘୋଷଣା କରିଦେଇଛନ୍ତି।
ହଁ।
ଆରେ ୟାର ନିକି, ମୋ ଭଉଣୀ ବିପଦରେ ପଡ଼ିଛି।
ଇତି ସହିତ ହିସାବ ତୁଟିବାକୁ ଭାଇକୁ ବହୁତ ଭଲ ମୌକା ମିଳିଯାଇଛି, ଆଉ ସେ ଏ ମୌକା କେବେ ବି ହାତଛଡ଼ା କରିବନି।
ଦେଖ, ତମ ଭାଇ ଯଦି ମୋ ଭଉଣୀକୁ ହଇରାଣ କରେ ତାହେଲେ ମୋଠୁ ଖରାପ କେହି ହେବେନି। ଆଉ ତମ ଭାଇକି କଲ୍ କରି କହିଦେବ ମୋ ଭଉଣୀକୁ ହଇରାଣ କରିବା କଥା ସେ ଯେମିତି ଚିନ୍ତା ବି ନ କରୁ।
ଆରେ ଭୀମ, ରିଲାକ୍ସ। ଇତି ଆଉ ଭାଇ ଭିତରେ ବହୁତ ଝଗଡ଼ା ଅଲରେଡ଼ି ହେଇଯାଇଛି, ଆଉ ମୁଁ ଏବେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହୁଁନି। ସୋ ମୁଁ ଏବେ ଭାଇ ସହିତ କଥା ହେଉଛି, ତମେ ରୁହ।
ଧନ, ତୁ ଆମ ଅପକମିଂ ପ୍ରୋଜେକ୍ଟର ମାର୍କେଟିଂ ଷ୍ଟ୍ରାଟେଜି ଚାର୍ଜ ବିଷୟରେ ଆମ ଟିମ୍ ମେମ୍ବରମାନଙ୍କ ସାଙ୍ଗରେ କଥା ହେଲୁ?
ହଁ ମମ୍, ମୁଁ ସେମାନଙ୍କ ସହିତ କଥା ହେଇଯାଇଛି ଆଉ ସେମାନେ ନେକ୍ସଟ ୱିକ୍ ତାଙ୍କ ଷ୍ଟ୍ରାଟେଜି ସେୟାର କରିବେ ଆମ ସହ।
ଗୁଡ୍।
ଆଚ୍ଛା ମମ୍, ତମେ ସେ ଇତିଶ୍ରୀ ପ୍ରଧାନ କଥା କିଛି ଚିନ୍ତା କଲ? ସେ ଇତିଶ୍ରୀ ପ୍ରଧାନକୁ କିଛି ଗୋଟେ ଲେସନ୍ ଦେବାକୁ ପଡ଼ିବ।
ମୋର କିଛି ଚିନ୍ତା କରିବା ଦରକାର ନାହିଁ ଧନ। ସେ ନିଜେ ଆମକୁ ମୌକା ଦେବ ତାକୁ ଆମ ଅଫିସରୁ ଧକ୍କା ଦେଇ ବାହାର କରିବା ପାଇଁ। ଧନ, ସତ କହିବାକୁ ଗଲେ ଖାଲି ଇତିଶ୍ରୀ ନୁହଁ, ତା ସାଙ୍ଗରେ ଆଉ କିଛି କଥା ବି ମୋତେ ବହୁତ ବ୍ୟସ୍ତ କରୁଛି। ଆଉ ତା ଭିତରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ତୋ ପିଇସି ପିଇସା ଆଉ ତୋ ବଡ଼ ବାପାଙ୍କ ପୁଅ ମିଠୁ। ଏବେ ସେମାନେ ବି ଆସି ଆମ ସାଙ୍ଗରେ ଆମ ଘରେ ଏଠି ରହିବେ।
What?
ଏତେ ସ୍ପିଡରେ ଗାଡ଼ି କାହିଁ ଚଲାଉଛୁ?
ମ୍ୟାଡ଼ାମ, ବହୁତ ସମୟ ହେବ ଗୋଟେ ବୋଲେରୋ ଆମକୁ ପିଛା କରୁଛି, ସାଇଡ୍ ଦେଲେ ବି ଆଗକୁ ଯାଉନି।
ହେଲେ ଏ ବୋଲେରୋ ଆମକୁ କାହିଁ ପିଛା କରୁଛି?
ନିଛାଟିଆ ରାସ୍ତା ମ୍ୟାଡ଼ାମ, କିଛି ବିପଦ ପଡ଼ିପାରେ, ସେଥିପାଇଁ ମୁଁ ଗାଡ଼ି ସ୍ପିଡ୍ ଚଲାଉଛି।
ମମ୍, I think ଆମକୁ ପୋଲିସକୁ ଫୋନ୍ କରିଦେବା ଦରକାର। କେଜାଣି ଏମାନେ କୋଉ ଲୋକ ହେଇଥିବେ।
ତମେ ଗୋଟେ କାମ କର, ଆଉ କିଛି ଦୂର ଗଲେ ଆମ ରୁଟ୍ ଚେଞ୍ଜ କରିଦିଅ।
ଆଜ୍ଞା ମ୍ୟାଡ଼ାମ।